ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ମଜା ମସ୍ତି ଡ୍ୟାନ୍ସର ଆସରା ଏଇ ମଞ୍ଚ ଉପରେ ଜମୁଛି। ଆପଣମାନେ ଘରେ ବସିକି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବଙ୍କ ସହିତ ଆମ ଶୋକୁ ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି and ଢେର ସାରା ଭଲ ପାଇବା ଦେଉଛନ୍ତି। ଏ ଭଲ ପାଇବା କଥାରୁ ଉଠିଲେ ଆଜ୍ଞା ଭାଇ ଭଉଣୀର ସମ୍ପର୍କ। ଯେଉଁ ଭାଇମାନଙ୍କ ପାଖରେ ଭଉଣୀ ନଥାଏ, ତାଙ୍କ ମନରେ କୋଉଠି ନା କୋଉଠି ଟିକେ କଷ୍ଟ ରହିଯାଇଥାଏ ଏବଂ ଯେଉଁ ଭଉଣୀମାନଙ୍କ ପାଖରେ ଭାଇ ନଥାଏ, ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଟିକେ କଷ୍ଟ ରହିଯାଇଥାଏ। କେତେବେଳେ ଏଇ କଥାଟି ମନେ ପଡ଼େ ଜାଣିଛନ୍ତି ଆଜ୍ଞା? ରାକ୍ଷୀ ପୂର୍ଣ୍ଣିମାରେ। ହଁ ଆଜ୍ଞା, ଗୋଟେ ଭଉଣୀଟିଏ ସବୁବେଳେ ଭାବେ ତାର ଗୋଟେ ଭାଇ ଥାନ୍ତା କି, ତା ହାତରେ ସେ ରାକ୍ଷୀ ବାନ୍ଧିଥାନ୍ତା, ବହୁତ ସାରା ଆଶୀର୍ବାଦ କରିଥାନ୍ତା। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଯେତେ ସବୁ ସମ୍ପର୍କ ଅଛି, ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ନିଆରା। ଭାଇ ହାତରେ ବାନ୍ଧୁଥିବା ଭଉଣୀ ସେ ରାକ୍ଷୀ ଖାଲି ଗୋଟେ ସୂତାର ଡୋରି ନୁହେଁ ଆଜ୍ଞା, ଇଏ ଗୋଟେ ବିଶ୍ୱାସ, ଗୋଟେ ଭରସା। ଝିଅଟିଏ ବାହା ହେଲା ପରେ ଭାଇଠୁ ଦୂରେଇ ରହେ, କିନ୍ତୁ ତା ଭିତରେ ବି ସେଇ ଗୋଟିଏ ଦିନରେ ସେ ତା ଭାଇକୁ ଖୋଜିଥାଏ। ତେବେ ଆସନ୍ତୁ, ଆମ ପ୍ରତିଯୋଗୀମାନଙ୍କୁ ନେଇ ଆଜିର ସ୍ପେଶାଲ ଏପିସୋଡ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଏପିସୋଡ ଆମେ ଆଜି କରିବାକୁ ଚାହୁଁଛୁ। ତେବେ ଏଇ ଯେଉଁ ମା ମାନେ ଅଛନ୍ତି, ବିବାହ ପରେ ତାଙ୍କ ଭାଇମାନଙ୍କୁ କେତେ ମିସ୍ କରୁଛନ୍ତି, ଏଇ ମଞ୍ଚ ମାଧ୍ୟମରେ, ଏଇ ଡ୍ୟାନ୍ସ ମାଧ୍ୟମରେ ଆଜି ଜଣେଇବାକୁ ଚାହିଁବେ ସାରା ଓଡ଼ିଶାବାସୀଙ୍କୁ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏ ରାକ୍ଷୀ ସ୍ପେଶାଲ ଜବରଦସ୍ତ ଏପିସୋଡକୁ ଆପଣମାନଙ୍କର ଢେର ସାରା ଭଲ ପାଇବାକୁ ନେଇ। ସୋ ଜଜେସ୍, ଆପଣମାନଙ୍କୁ କହିବାକୁ ଚାହିଁବି, ଆଜି ହେଉଛି ଆମର ରାକ୍ଷୀ ସ୍ପେଶାଲ ଏପିସୋଡ। ଏଇଥିରେ ମା ମାନେ ତାଙ୍କ ଭାଇମାନଙ୍କୁ କେତେ ଭଲ ପାଉଛନ୍ତି, ବିବାହ ପୂର୍ବରୁ କେତେ ଭଲ ପାଉଥିଲେ, ବିବାହ ପରେ କେତେ ଭଲ ପାଉଛନ୍ତି ଜଣେଇବାକୁ ଯଦି ଚାହୁଁଛନ୍ତି ତାଙ୍କ ହୃଦୟ କଥା, ପ୍ଲାଟଫର୍ମ ଦେଇଛି ସିଦ୍ଧାର୍ଥ ଟିଭି, ଏ ମଞ୍ଚ ଦେଇଛି। ଏଇ ମଞ୍ଚ ମାଧ୍ୟମରେ ତାଙ୍କ ଭାଇମାନଙ୍କୁ ଭଲ ପାଇବା ଦେଖେଇ ପାରିବେ ମା ମାନେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲି। ତେବେ ଚାଲନ୍ତୁ ଆରମ୍ଭ କରିବା ରାକ୍ଷୀ ସ୍ପେଶାଲ ଏପିସୋଡ। ଆଣ୍ଡ ରାକ୍ଷୀ ସ୍ପେଶାଲ ଏପିସୋଡର ଯିଏ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଆସିବେ ମଞ୍ଚ ଉପରକୁ, ମେଣ୍ଟର ଅଜୟଙ୍କ ଟିମ୍ରୁ ସେ କିଏ ଆସିବେ?
ମୋ ଟିମ୍ରୁ ଫାର୍ଷ୍ଟ ଆସୁଛନ୍ତି ଏଲିଜା ମ୍ୟାମ୍।
ଏଲିଜା ମ୍ୟାଡାମ, ଏଲିଜାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଆରେ, ଗୋଟେ ଛୋଟ ଛୁଆର କାନ୍ଦିବା ଶବ୍ଦ ଶୁଭୁଛି। ମୁଁ ତ ଏଠି କାହାକୁ ପାଉନି। ଆରେ ଆରେ ଆରେ, ଇଏ ଅଳିଆ ଗଦାରେ ଛୁଆ କିଏ ପକେଇଲା? ହେ ଭଗବାନ! ଆରେ, ଏ ଛୁଆ କାହାର? ମ୍ୟାଡ଼ାମ, ଏ ଛୁଆ ଆପଣଙ୍କର? ବାବୁ, ଆପଣଙ୍କ ଏ ଛୁଆ? ଏ ଅଳିଆ ଗଦାରେ କିଏ ଛୁଆ ପକେଇଗଲା? ହେ ଭଗବାନ, ଏ କେତେ ଜୋରେ ଇଏ କାନ୍ଦୁଛି! ହେ ଭଗବାନ!
ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି। ମୋ ସୁନା ଭଉଣୀ, ଡରି ତୁ ଯିବୁନି। ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ। ହୋ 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 ହୋ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ହୋ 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 ହୋ। ହୋ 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 ହୋ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ଆସୁ ଯେତେ ବାଧା ଆସୁ ଅନ୍ଧାର ରାତି, ତୋ ପାଇଁ ମୁଁ ଝଡ଼ ଆଗେ ପାତିବି ଛାତି। ମୋ ସୁନା ଭଉଣୀ, ହାରି ତୁ ଯିବୁନି, ମୋ ସୁନା ଭଉଣୀ, ହାରି ତୁ ଯିବୁନି, ଜିତିବୁ ତୁ ନାଚିବୁ ତୁ ନୂଆ ଛନ୍ଦରେ।
ହଁ ମା, କହ, କ'ଣ କହୁଥିଲୁ?
ଭାଇ, ମୋର IPS ପଢ଼ିବା ପାଇଁ 3 ଲକ୍ଷ ଟଙ୍କା ଦରକାର। ତୁ ଯେମିତି ହେଲେ ଯୋଗାଡ଼ କରିକି ମୋତେ ପଠେଇବୁ, ନହେଲେ ତୁ ଜାଣିଛୁ ମୋ ସ୍ୱପ୍ନ କେବେ ବି ପୂରଣ ହେଇପାରିବନି।
ମାଲୋ, ମୁଁ କୋଉଠୁ ଆଚ୍ଛା ହଉ, ତୁ ଜମା ବ୍ୟସ୍ତ ହନି, ମୁଁ ଯୋଗାଡ଼ କରିକି ତତେ ପଠଉଛି। ତୁ ପାଠ ପଢ଼ାରେ ମନ ଦେ, ତୁ ଜମା ବ୍ୟସ୍ତ ହନି।
ଭାଇ, ଏ ଭାଇ, ତୁ କୋଉଠି ଅଛୁ ଯେ? ଆ ଦେଖ, ମୁଁ IPS ପାଇଯାଇଛି। ତୁ କୋଉଠି ଯେ?
ହୋ ହୋ ହୁଁ ହୁଁ ହେ ହେ ହୋ ହୋ। ସୁନା ଭଉଣୀ, ଡରି ତୁ ଯିବୁନି, ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ।
ଆଲିଜା ମ୍ୟାଡ଼ାମ।
ଆଜ୍ଞା।
କ'ଣ କଲେ?
ଡାନ୍ସ କରୁଥିଲି, ଡ୍ରାମା କରୁଥିଲି।
ନା, ମାନେ କ'ଣ କଲେ? କ'ଣ କଲେ ଏଇଥିପାଇଁ କହିଲି, ଆମ ଜଜେସ୍ ମାନଙ୍କୁ କନ୍ଦେଇ ଦେଲେ। କ'ଣ କଲେ? ଗୋଟେ ଜୋରଦାର ତାଳି ହେଇଯାଅ। ଭାଇ ଭଉଣୀର ସମ୍ପର୍କ ଦେଖନ୍ତୁ, କଥାରେ ଅଛି ଆଜିକା ଦୁନିଆରେ ନିଜ ମା ପେଟର ଭାଇ ମଧ୍ୟ ନିଜର ଭଉଣୀକୁ ଚିହ୍ନୁନି। କିନ୍ତୁ ଏଇ ଯେଉଁ କ୍ୟାରେକ୍ଟରଟି ପ୍ଲେ କଲେ, ମୁଁ ଯାହା ଦେଖିଲି, ମୋ ପଏଣ୍ଟ ଅଫ୍ ଭ୍ୟୁ କଥା କହିବି, ଜଣେ ଅନାଥ ପିଲାକୁ ଯାହାକୁ ପାଇକି ରାସ୍ତା କଡ଼ରୁ ତାକୁ ଛୋଟରୁ ବଡ଼ କରି IAS officer କରିବା ବହୁତ କମ୍ କଥା, ବହୁତ ବହୁତ କମ୍ ଦେଖିବାକୁ ମିଳେ ଆଜିକା ସମାଜରେ। କିନ୍ତୁ ଯାହା ଦେଖିଲୁ, ମୁଁ ଏବେ ପର୍ଯ୍ୟନ୍ତ ସ୍ପିଚଲେସ୍, ମାନେ ମୁଁ କ'ଣ କହିବି ନିଜେ ଜାଣିପାରୁନି। ଆଣ୍ଡ ଆମ ଜଜେସ୍ ମାନେ ସମସ୍ତେ ପୁରା ଫୁଲି ଇମୋସନାଲି ମାନେ ଆଟାଚ୍ ହେଇଯାଇଛନ୍ତି ଆପଣଙ୍କର ଏଇ ଯେଉଁ ଡ୍ୟାନ୍ସ ଆଣ୍ଡ ଆକ୍ଟିଂର ଯେଉଁ ଯାହା ବି ଆପଣ କଲେ ଏ ରାକ୍ଷୀ ସ୍ପେଶାଲର। ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ଘରେ ବସିକି ମଧ୍ୟ ଦେଖୁଥିବେ, ଡେଫିନେଟଲି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। କିନ୍ତୁ ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ହୃଦୟକୁ କେତେ ଛୁଇଁଛି ପଚାରି ବୁଝିବା। ଶାଶ୍ୱତ ସାର୍, ଆପଣଙ୍କୁ ପଚାରିବି।
ଜୀବନର ବୋଧେ ସବୁଠୁ ବଡ଼ ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସମସ୍ତେ ପଛେ ଭଲ ପାଇବାରେ କମ୍ ବେଶୀ ହେଇଯିବ, କିନ୍ତୁ ଗୋଟେ ଭାଇଟେ ଭଉଣୀକୁ ଯଦି ଭଲ ପାଏ ଆଉ ଗୋଟେ ଭଉଣୀଟେ ଭାଇକୁ ଯେତିକି ଭଲ ପାଏ, ତାଠୁ ବଡ଼ ବୋଧେ ଏ ଦୁନିଆରେ ସେ ସମ୍ପର୍କ ତିଆରି ହିଁ ହେଇନି। ଭଗବାନଙ୍କର ଇଚ୍ଛାରେ ସେ ସମ୍ପର୍କରେ ତିଳେ ମାତ୍ରାରେ ଦାଗ ନାହିଁ କେବେ ବି। ଆଉ ସବୁବେଳେ ମୁଁ ଫିଲ୍ କରିପାରିଛି, ନିସ୍ୱାର୍ଥପର ଭାବରେ ଯଦି ଜଣେ ମଣିଷଟେ ଜଣକୁ ଭଲ ପାଉଥିବ, ତାହେଲେ ଭଉଣୀଟେ ଭାଇକୁ ଭଲ ପାଉଥିବ। ଆଜି ଯେଉଁ ରାକ୍ଷୀ ସ୍ପେଶାଲ ଆରମ୍ଭ ହେଲା, ଏ ପବିତ୍ର ସମ୍ପର୍କରେ ମୁଁ ଗୋଟିଏ କଥା, ମୋର ଭଉଣୀର କଥା ମନେ ପଡ଼ୁଛି। ମୁଁ ଖାଇଲେ ନ ଖାଇଲେ, ସୁଟ୍କୁ ଗଲେ ନ ଗଲେ, କଣ୍ଟିନ୍ୟୁଅସଲି ଯଦି ଗୋଟେ ଲୋକଟେ ଅପଡ଼େଟ୍ ନେଉଥିବ, ତାହେଲେ ସେ ହେଉଛି ମୋ ବଡ଼ ଭଉଣୀ। ଆଣ୍ଡ ଭାଇ ହିସାବରେ ତମେ କର୍ତ୍ତବ୍ୟ କର କିମ୍ବା ନ କର, ଗୋଟେ ଭଉଣୀର କେବେ କମ୍ପ୍ଲେନ୍ ନଥାଏ ଯେ ତୁ ମୋ ପାଇଁ ଏଇଟା କଲୁ କି ଏଇଟା ନ କଲୁ। ସେ କେବେ ବି କମ୍ପ୍ଲେନ୍ କରେନି। ସେ କେବଳ ଭଲ ପାଇବା ଦିଏ ଆଉ ସେ ଭଲ ପାଇବା ଭିତରେ ସେ ନିଜକୁ ଭୁଲି ବି ଯାଏ। ଭାଇ ହିସାବରେ ତମେ ଆଜି ଯେଉଁ କ୍ୟାରେକ୍ଟରଟା କଲ, ମୁଁ ଏଲିଜା ତମକୁ ମୁଁ ଦେଖି ହିଁ ପାରିଲିନି, ମୁଁ ବିଲକୁଲ ତମକୁ ଦେଖିପାରିଲିନି। ତମେ ଜଷ୍ଟ ଗୋଟେ ବଡ଼ ଭାଇ ଭଳିଆ ଦେଖାଯାଉଥିଲ। ଆଉ ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ ଲକ୍ଷଣ ଯଦି ସେ କ୍ୟାରେକ୍ଟର ଭିତରେ ସେ ବୁଡ଼ିକି ଅଛି, ଯେଉଁ ଶ୍ରଦ୍ଧା ସାଙ୍ଗରେ ତମେ ସେ କ୍ୟାରେକ୍ଟରରେ ପଶିକି ଥିଲ, ଯେଉଁ ଆଚରଣ ବ୍ୟବହାର କରୁଥିଲ ଆଉ ଯେଉଁ ଏକ୍ସପ୍ରେସନ୍, ମୁହଁରେ ମସଲ୍ସକୁ ଥରେଇବା ଏବଂ ବଡ଼ିକୁ ଭାଇବ୍ରେଟ୍ କରିବା, ଯଦି ମନ ଭିତରେ ସେ କଷ୍ଟଟା ନ ଆସିବ, ସେଇଟା ଅଟୋମେଟିକ୍ ହୁଏନି। ମନରେ କେଉଁଠି ନା କେଉଁଠି ତ କଷ୍ଟଟା ଅଛି ତମ ଭିତରେ, ନହେଲେ ସେଇଟା କେବେ ବାହାରିବନି। କ'ଣ ହେଲା ଏଲିଜା, କିଛି ମନେ ପଡ଼ିଲା?
ଯେବେଠୁ ଏ ଗୀତ ଦିଆହେଇଛି, ସେବେଠୁ ଭାଇ କଥା ବହୁତ ମନେ ପଡୁଛି। ମୋ ଭାଇ ବି ମୋ ଠାରୁ ଅଲଗା ଅଛି। ଆଜି ବି ମୁଁ ଯାହା ସବୁ କରୁଛି ତା ପାଇଁ।
ଏ ପବିତ୍ର ସମ୍ପର୍କ ପାଇଁ ଆଜି ଦିନ, ଆଉ ଏ ପବିତ୍ର ସମ୍ପର୍କ ସବୁଦିନ ଆମ ଭିତରେ ହିଁ ଥାଉ। God bless this relationship, and Eliza, it was a phenomenal performance.
ମୋ ସୁନା ଭଉଣୀ, ଡରି ତୁ ଯିବୁନି ମୋ ସୁନା।
क्या बात है ଏଲିଜା! ସତ ସାର୍ ଷ୍ଟାଣ୍ଡିଂ ଓଭେସନ୍ ଦେଇ ସାରିଲେଣି ଆଣ୍ଡ ଯେତିକି କଥା ସାର୍ କହିଲେ, ଏହା ହିଁ ଆମର ଚେଷ୍ଟା ଥିଲା। ଆମ ସିଦ୍ଧାର୍ଥ ଟିଭିର ଏଇଟା ହିଁ ପ୍ରୟାସ ଥିଲା ଯେ ଏମିତି ଏକ ରାଉଣ୍ଡ ଆମେ କ୍ରିଏଟ୍ କରିବା ଯାହାଦ୍ୱାରା କି ଗୋଟେ ସୁନ୍ଦର ମାହୋଲ କ୍ରିଏଟ୍ ହେଇପାରିବ। Thank you so much, sir, thank you so much. ଯିବା ବର୍ତ୍ତମାନ ଆମେ ଜିନାଙ୍କ ପାଖକୁ। ସେ ବି ମଧ୍ୟ ଟିକେ ଇମୋସନାଲ ହେଇଯାଇଥିଲେ। ବାପରେ, କିଛି କହିବା ଆଗରୁ directly standing ovation. Thank you so much.
ମୋର ବି ଭାଇ ଅଛି ଆଉ ସମସ୍ତେ ଜାଣିଛନ୍ତି ମୁଁ ମ୍ୟାରିଡ୍। ମୁଁ ତାଠୁ ଦୂର ରୁହେ। ଦୂର ମାନେ ମୁଁ ସେ ଭୁବନେଶ୍ୱରରେ ରୁହେ, ତାଠୁ ପାଖରେ ରହେ, ବଟ୍ ମୁଁ ମିସ୍ କରେ।
ମୋ ସୁନା ଭଉଣୀ, ଡରି ତୁ ଯିବୁନି।
ମୋ ଭାଇ ଯେହେତୁ ବାପା ନାହାନ୍ତି, ସିଏ ମୋତେ କନ୍ୟାଦାନ ବି କରିଛି।
ଡରି ତୁ ଯିବୁନି, ଭାଇ ତୋର ଛାଇ ଅଛି ପାଖରେ ହୋ ହୋ।
I love you ଭାଇ।
Thank you Jina, ନିଜ ମନର କଥା, ନିଜ ହୃଦୟର କଥା ଆମ ସହିତ ସେୟାର କଲେ। ଆଣ୍ଡ ଏହା କେବଳ ସମ୍ଭବ ହୋଇପାରିଛି ଏଲିଜା ମ୍ୟାଡ଼ାମ୍ ଆପଣଙ୍କର ଡ୍ୟାନ୍ସ ଆଣ୍ଡ ଯାହା ବି କଲେ, ଆକ୍ଟ କଲେ, ସେଥିପାଇଁ ସମସ୍ତଙ୍କର କିଛି ନା କିଛି ସ୍ମୃତିକୁ ଆପଣ ରିକଲ୍ କରେଇଦେଲେ। Thank you so much. And ବର୍ତ୍ତମାନ ସମୟ ହେଇଛି ପୁନମଙ୍କ ପାଖକୁ ଯିବି।
ମୋ ସୁନା ଭଉଣୀ, ଡରି ତୁ
ଡିରେକ୍ଟଲି ଷ୍ଟାଣ୍ଡିଂ ଓଭେସନ୍, क्या बात है!
ତମେ ଭାଇ ଭଉଣୀଙ୍କ ରିଲେସନ୍ ଏତେ ଏତେ ପବିତ୍ର, ଏ ଯେଉଁ ସମ୍ପର୍କଟାକୁ ଏତେ ବଢ଼ିଆ ଭାବରେ ଏଇ ଡାନ୍ସ ଜରିଆରେ ଦେଖେଇଲ, ବିଲକୁଲ ବି ଲାଗୁନଥିଲା କି ସେଇଠି ଏଲିଜା ପରଫର୍ମ କରୁଛନ୍ତି। ଲାଗୁଥିଲା ସମସ୍ତେ ସମସ୍ତଙ୍କର ବଡ଼ ଭାଇ କି ଭଉଣୀକୁ ସେଇଠି ପିକ୍ଚରାଇଜ୍ କରୁଥିଲେ। ଆଣ୍ଡ ସେଇଟା ଗୋଟେ ଆର୍ଟିଷ୍ଟ, ଗୋଟେ ଡାନ୍ସର ସବୁଠୁ ବଡ଼ ଆଚିଭମେଣ୍ଟ, ଯଦି ଆମେ ତା ସାଙ୍ଗେ କନେକ୍ଟ କରିପାରୁଛୁ ଆଣ୍ଡ ଏତେ ମାତ୍ରାରେ କନେକ୍ଟ କରିପାରୁଛୁ। ଶୋ ଜରିଆରେ, ନାଚ ଓଡ଼ିଶା ଶୋ ଜରିଆରେ ମୁଁ ଏଠି ସବୁ ଭାଇମାନଙ୍କୁ ୱିଶ୍ କରିବାକୁ ଚାହିଁବି ହାପି ରାକ୍ଷୀ।
ଆମେ ଦୁଇ ଭଉଣୀ ଗୋଟେ ଭାଇ। ବଡ଼ ଭଉଣୀ ମୋ ମଝିଆ ଆଉ ମୋ ସାନ ଭାଇ। ସାନ ଭାଇ ସେ ଏବେ କଲେଜରେ ପାଠ ପଢ଼ୁଛି। ବଡ଼ ଭଉଣୀ ସି ସେଟଲ୍ଡ, ବାହାରେ ରହୁଛି, ସି is married. But ମୋ ଭାଇ ମୋଠୁ 4 ବର୍ଷ ସାନ, କିନ୍ତୁ ଆଜି ଯାଇକି ବି ଯେତେବେଳେ ମୋ ବାଲାନ୍ସ ସରିଯାଏ, ସେ ତାର ପକେଟ୍ ମନିରୁ ମୁଁ ରିଚାର୍ଜ କରିଦିଏ, ମୁଁ ରୁମ୍ ସଜାଡ଼ି ଦିଏ, ମୋ କପଡ଼ା ଭାଙ୍ଗିଦିଏ। ଏସବୁ ଯେଉଁ ଛୋଟ ଛୋଟ ଜିନିଷ, I don't think ସେ ରିଲେସନସିପ୍, ସେ ବଣ୍ଡ is ରିପ୍ଲେସେବଲ୍। ଆଜି ଏଲିଜା, ତମ ଫେସ୍ ଆଜି ଡାନ୍ସ କରୁଥିଲା, ଲିଟରାଲି ତମ ଫେସ୍ ଡାନ୍ସ କରୁଥିଲା। ତମେ ସେ କ୍ୟାରେକ୍ଟର ହେଇଯାଇଥିଲ। You are an amazing performer, amazing performer. All the very best.
Thank you, ma'am.
Thank you, thank you so much Suryamay. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା।
ମୁଁ ଫାଷ୍ଟ ତ କହିବି ମେଣ୍ଟର ଅଜୟଙ୍କୁ ଯେ thanks for the wonderful gift. ମୁଁ ଆକ୍ଚୁଆଲି ଏତେ ଜାଣିନି, ମୁଁ ଏତେ ହତଭାଗା ଯେ ମୋ ବାର୍ଥଡେ ବି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ମୋର ଭଉଣୀ ହିଁ ନାହାନ୍ତି। ତ ଏବେ ସେଇଟା ଫିଲ୍ ଆସିଲା, ତ କିଛି କହିପାରୁନି, ବଟ୍ ବହୁତ ବଢ଼ିଆ। Thank you, thank you.
Thank you so much Tuna. And
ଆଉ ଗୋଟେ କଥା, ଏଇଟା ମାନେ ମୁଁ ଜାଣିପାରିଲିନି ଏଇଟା ଆକ୍ଚୁଆଲି ମୁଁ ଡ୍ୟାନ୍ସ ବି ଭାବିନି, ମୁଁ ଭାବିଛି ଏଇଟା ଗୋଟେ ଆକ୍ଟ। ଆଉ ଆକ୍ଚୁଆଲି ମେନ୍ ଜିନିଷ ହେଉଛି ଜିନିଷଟା ଏକ୍ଜିକ୍ୟୁଟ୍ କରିବା। ତ ସେ ଏତେ ବଢ଼ିଆ ଭାବରେ ଆମକୁ ଜିନିଷଟା ସେ ଦେଖେଇଲେ ଯେଉଁଟାକି
ସୁନା ଭଉଣୀ ଡରି ତୁ ଯିବୁନି।
Thank you sir.
Thank you so much Tuna. And ସବୁଠୁ ବଡ଼ କଥା ଶାଶ୍ୱତ ସାର୍, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମେଣ୍ଟର ଟୁନାଙ୍କର ଆଜି ବର୍ଥଡେ, ୱିଶ୍ କରିବାନି? Happy birthday to you, happy birthday dear Tuna, happy birthday to you.
Happy birthday.
Happy birthday. Happy birthday. କେତେ ଭଉଣୀ ଦରକାର ଦେଖ ପଛରେ।
Many many happy returns of the day. Happy birthday.
Thank you.
Thank you, thank you.
Thank you.
Thank you so much Tuna. ଟୁନାଙ୍କର ଆଜି ବର୍ଥଡେ ଥିଲା ଆଣ୍ଡ ରାକ୍ଷୀ ସ୍ପେଶାଲ ଡେରେ ଟୁନାଙ୍କର ବର୍ଥଡେ ଆମେ ସମସ୍ତେ ଏଇଠି ସେଲିବ୍ରେଟ୍ କରିଦେଲୁ ବା ଏଇଠି ଆମେ ଟୁନାଙ୍କୁ ୱିଶ୍ କଲୁ, ପରେ ବ୍ୟାକ୍ ଷ୍ଟେଜ୍ରେ ଆମେ ସେଲିବ୍ରେଟ୍ ମଧ୍ୟ କରିବୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ମେଣ୍ଟର ଅଜୟଙ୍କ ପାଖକୁ ଯିବା। ଅଜୟ, କ'ଣ କହିବ?
ରାକ୍ଷୀ ପୂର୍ଣ୍ଣିମାର ଗୋଟେ ପବିତ୍ର ଦିନରେ ମାନେ ଏମିତି ଗୋଟେ ଇନସିଡେଣ୍ଟ ଲାଇଫ୍ରେ ଅଛି କି ସେ ଲାଇଫଟା ମାନେ ରିକଭରି ହେଇପାରିବନି କି, ବାସ୍ ଏତିକି କହିବି। Thank you.
ମୁଁ ଟିକେ ଜଜେସ୍ ମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ରିକ୍ୱେଷ୍ଟ କରିପାରିବି? ମୁଁ ମୋ ଟିମ୍ ମେମ୍ବରଙ୍କୁ ଏଠି ଡାକିପାରିବି?
ପ୍ଲିଜ୍।
ସୁନା ଭଉଣୀ ଡରି ତୁ ଯିବୁନି, ମୋ ସୁନା ଭଉଣୀ ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ।
ମୋର ଡାକିବାର ରିଜନ୍ ଥିଲା, ଜଜେସ୍ ମାନଙ୍କୁ ଜଣାଉଛି, ମୋର ଏଇ ଯାହା ବି କୋରିଓଗ୍ରାଫି, ଯାହା ପ୍ରପର୍ଟି ୟୁଜ୍ ସେଟ୍ ସବୁ ଥିଲା, ଏଇ ଚାରିଜଣ କରିଛନ୍ତି। ତା ସହିତ ଜଣେ ଏବେ ମିସିଂ ଅଛନ୍ତି, ଶୁଭମ। କାଲି ରାତିରେ ତାଙ୍କର ଆଈ ଚାଲିଗଲେ, ଯେଉଁଥିପାଇଁ ସେ ଏଠି ନାହାନ୍ତି। ଆଉ ମୋର ସବୁ ଯାକ ସବୁ ପ୍ରପର୍ଟି ଆଉ ଡାନ୍ସ ସବୁ ସିଏ ହିଁ ଆରେଞ୍ଜ କରିକି ଯାଇଥିଲେ।
ଓକେ, ତ ଇଏ ଥିଲା ତାଙ୍କ ଟିମ୍ ମେମ୍ବର୍ସ ମାନଙ୍କର ଅନେକ ପ୍ରଚେଷ୍ଟା ଚେଷ୍ଟା, ଯାହାଫଳରେ କି ଆଜି ଏଇ ଆକ୍ଟ ଏତେ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ସେ ପରିବେଷଣ କରିପାରିଲେ। Thanks two entire team, ଆପଣଙ୍କର ଏତେ ସୁନ୍ଦର ବହୁମୂଲ୍ୟ ସମୟ ବାହାର କରି ତାଙ୍କୁ ଶିଖେଇଛନ୍ତି ଏତେ ସୁନ୍ଦର ଡ୍ୟାନ୍ସ। ଆଣ୍ଡ ଏଇଭଳି ଭାବରେ ଆଗକୁ ବଢ଼ି ଚାଲନ୍ତୁ। ମୁଁ ରହିଛି, ଆମ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ଆକ୍ଟ ଦେଖିବା ପାଇଁ। Thank you so much, please.
Thank you.
ତୋ ପାଇଁ ମୁଁ ଆକାଶରେ ରଖିବି।
ଦର୍ଶକ ବନ୍ଧୁ, ପୁରା ମାହୋଲଟା ଇମୋସନାଲ ହେଇଗଲା। ଆପଣମାନେ ଘରେ ମଧ୍ୟ କୋଉଠି ନା କୋଉଠି, ଆପଣ ବି କୋଉଠି ନା କୋଉଠି ଟିକେ ଇମୋସନାଲ ହେଇଯାଇଥିବେ, କାହିଁକି ନା ଇଏ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାର କଥା, ସମ୍ପର୍କର କଥା, ନିବିଡ଼ତାର କଥା। ତେବେ ଯାହା ବି ହଉନା କାହିଁକି, ଆମେ ବର୍ତ୍ତମାନ ସମୟ ହେଇଛି ଜାଣିବା ସ୍କୋର କେତେ ମିଳୁଛି ଆପଣଙ୍କୁ। ସୋ ଯେହେତୁ ଏତେ ଇମୋସନାଲ ଥିଲେ ଶାଶ୍ୱତ ସାର୍, ସୋ ମୁଁ ଆରମ୍ଭ କରିବାକୁ ଚାହିଁବି। ଶାଶ୍ୱତ sir, 40 out of 40.
1 2 3 4, ଜମିଯିବ dance floor. 1 2 3 4, ଜମିଯିବ dance floor. ଆଖିରେ ନେଇ ଅନେକ ସ୍ୱପ୍ନ, ମନରେ ନେଇ ଅନେକ ଆଶା। Put your hands on the floor. Nach, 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 Odisha. Odisha. Nach, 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 Odisha. Odisha. Nach, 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 Odisha. Odisha. Nach, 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 Odisha.
Wow, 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 40 out of 40. First time ଆଜିର ଏପିସୋଡରେ 40 out of 40 ମିଳିଛି ମ୍ୟାଡ଼ାମ ଆଲିଜାଙ୍କୁ। ଆଣ୍ଡ ତାଙ୍କ ଏଣ୍ଟାୟାର ଟିମ୍ ବହୁତ ହାପି ଅଛନ୍ତି, ଖୁସି ଅଛନ୍ତି। ମୁଁ ଚାହିଁବି ଆଉ ବେଶୀ କିଛି ପଚାରିବାକୁ ଚାହିଁବିନି, ଇମୋସନରୁ ବାହାରି ଯାଆନ୍ତୁ, କାହିଁକି ନା ସ୍କୋର ଯାହା ଚାହୁଁଥିଲେ ସେଇଟା ତ ମିଳିଗଲା ନା, 40 ଆଉଟ୍ ଅଫ୍ 40। ଆଉ ଇମୋସନର କଥା ତ ଅଛି, ସେଇଟା ଘର କଥା, ନିଜ ମନର କଥା। ଠିକ୍ ଅଛି, thank you so much ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଟିମ୍ ସାଙ୍ଗ ହେଇକି ରହିଲେ ସମସ୍ତେ, thank you so much. ବର୍ତ୍ତମାନ ସମୟ ହେଇଛି ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ ପଚାରି ବୁଝିବା। ମେଣ୍ଟର ଟୁନା।
ମୋ ଟିମ୍ରୁ ଆସୁଛନ୍ତି ସଞ୍ଜୟ ମ୍ୟାମ୍।
ସଞ୍ଜୟ ମ୍ୟାଡ଼ାମ ଆସୁଛନ୍ତି ମଞ୍ଚ ଉପରକୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ବାନ୍ଧିଥିଲେ ସଖିଲୋ କୃଷ୍ଣ ହାତରେ ରାକ୍ଷୀ, କୋଟି ବସ୍ତ୍ର ଦାନ କରି ସେ ମାନ ଦେଲେ ରଖି। ରାକ୍ଷୀ ବାନ୍ଧିଥିଲେ ପୁଣି ସେ କୁନ୍ତି ହାତରୁ ଦିନେ, ପାଣ୍ଡବଙ୍କ ପକ୍ଷ ନେଲେ ସେ ମହାଭାରତ ରଣେ। ବାକି ରଖି ନା ରାକ୍ଷୀ ପାଉଣା ପଚାରି ବୁଝ ଯାହାକୁ, ଠିକଣା ବେଳେ ଫେରେଇ ଦିଏ 100 ଗୁଣା କରି ତାକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ, ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ। ସଖିଲୋ ସଖୀ ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ, ସେଇ ମୋ ଭାଇ ସେଇ ମୋ ସଖା ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ, ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ।
ଜଗନ୍ନାଥଙ୍କୁ ସେ ତାଙ୍କର ଭାଇ ରୂପେ ପାଇ ନିହାତି ଖୁସିରେ ଆତ୍ମହରା ହେଇଯାଇଥିବେ। ଆଣ୍ଡ ସମସ୍ତେ ଚାହାନ୍ତି ଜଗତରନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦର ବର୍ଷା କରୁଥାନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, କାହିଁକିନା ଏଇ ସମୟ ଏମିତି ଚାଲିଛି। ଯାହା ହଉ, ତମେ ଏମିତି ଗୋଟେ କନସେପ୍ଟ ଭାବିଲ ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଭାଇ ରୂପେ ପାଇ ଆଣ୍ଡ ଯାହା ବି ଡ୍ୟାନ୍ସ ଆଉ ଅଭିନୟ ମାଧ୍ୟମରେ ଦେଖେଇଲ, ଆମ ଜଜେସ୍ ମାନଙ୍କୁ କେତେ ମନ୍ତ୍ରମୁଗ୍ଧ କରିଛ, ପଚାରି ବୁଝିବା। ପ୍ରଥମେ ସୂର୍ଯ୍ୟ ଭାଇଙ୍କୁ। ସୂର୍ଯ୍ୟ ଭାଇ, କେମିତି ଲାଗିଲା?
ସଞ୍ଜୟା ମ୍ୟାମ୍, ଆପଣଙ୍କ ପାଇଁ ବହୁତ ବହୁତ ସାରା ରେସ୍ପେକ୍ଟ ମୋ ତରଫରୁ।
ଆଜ୍ଞା ମ୍ୟାମ୍। ଧନ୍ୟବାଦ ma'am.
You are perfect. ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଏତେ ସୁନ୍ଦର, ଆଣ୍ଡ ମୁଁ ଜାଣିଛି ଏଇ ଡାନ୍ସରେ ଆପଣ କେତେ ଇନପୁଟ୍ସ ଆପଣ ନିଜର ଦେଇଛନ୍ତି।
ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ, ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ।
ଆପଣଙ୍କର ଏତେ କନସେନ୍ଟ୍ରେସନ୍, ଆପଣ ଏତେ ଡେଡିକେଟେଡ୍, ଆପଣ ଏଇଠି ଆସିଛନ୍ତି ଜିତିବା ପାଇଁ, ମୋତେ ଏମିତି ଲାଗେ।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଆଉ
ମ୍ୟାମ୍, ଆକ୍ଚୁଆଲି ମୋ ଗୁରୁ ମୋତେ ଗୋଟିଏ ଜିନିଷ ଶିଖେଇଛନ୍ତି, କଳାକାରର ଗୁଣ ହେଉଛି ବିନମ୍ର, ନମ୍ରତା ଏବଂ କନସେନ୍ଟ୍ରେଟ୍, ଯେଉଁଟାକି ଶାନ୍ତ ଭାବ, ଯେଉଁଟାକି କଳାକାରର ପରିଚୟ ସେଇଟା ଦିଏ। ଆପଣ ଯେଉଁଠିକି ଯିବେ, ହଜାରେ ଲୋକଙ୍କ ଭିତରୁ ଲୋକ ଜାଣିଦେବେ କି ଇଏ ଜଣେ କଳାକାର।
କାଳ କାଳକୁ।
Thank you, thank you so much Suryamayi, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆଣ୍ଡ କୋଉଠି ଥିଲା ଏସବୁ କଥା? ବିଲକୁଲ ବିଲକୁଲ, Thank you so much.
ଗୁରୁଙ୍କ ଶିକ୍ଷା ଭାଗ୍ୟରେ ଥିଲେ ମିଳେ।
ସେ ମହାନ ଗୁରୁଙ୍କୁ ଧନ୍ୟବାଦ ଯିଏକି ଏତେ ସୁନ୍ଦର ଭାବରେ ଆପଣଙ୍କୁ ଟ୍ରେନ୍ କରେଇଛନ୍ତି। ଓକେ, ତ ବର୍ତ୍ତମାନ ଯିବା ଆମେ ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା? ଆରେ ବାପରେ, ଷ୍ଟାଣ୍ଡିଂ ଓଭେସନ।
ପ୍ରଣାମ ମ୍ୟାମ୍। ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ମୁଁ କହିବି ସାର୍, ଏଇଟା ନାଚ ଓଡ଼ିଶାର ବୋଧେ ଏବେ ଯାଏର ବେଷ୍ଟ ପରଫର୍ମାନ୍ସ।
ଧନ୍ୟବାଦ ma'am.
Outstanding performance, outstanding performance.
ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ୟାଠୁ ବଡ଼ କମେଣ୍ଟ ଆଉ କ'ଣ ହେଇପାରେ? ବର୍ତ୍ତମାନ ଦେଖିବା ଜିନାଙ୍କ ପାଖକୁ ଯିବା। ଜିନା କ'ଣ କହୁଛନ୍ତି ପଚାରି ବୁଝିବା। ଜିନା।
ପ୍ରଣାମ ମ୍ୟାମ୍।
ସଞ୍ଜୟ ମ୍ୟାମ୍, ଆପଣଙ୍କୁ ପ୍ରଥମେ ପ୍ରଣାମ ଜଣାଇବି, because ଏତେ ବ୍ୟୁଟିଫୁଲ୍ ପରଫର୍ମ କରିଥିବାରୁ। ଗୋଟେ ସେକେଣ୍ଡ ପାଇଁ ଆଖି ଏମିତି ଏମିତି ବି ହେଇନି, ଆଉ ଗୋଟେ ସେକେଣ୍ଡ ପାଇଁ ବି ଆପଣ ନ ନାଚିକି ରହିନାହାନ୍ତି।
କୃଷ୍ଣ ବାନ୍ଧିଥିଲେ ସଖିଲୋ କୃଷ୍ଣ ହାତରେ ରାକ୍ଷୀ, କୋଟି ବସ୍ତ୍ର ଦାନ କରି ସେ ମାନ ଦେଲେ ରଖି।
ଆପଣ ପୁରା ସମର୍ପିତା, ସମର୍ପଣ କରିଦେଇଥିଲେ ଜଗନ୍ନାଥଙ୍କ ପାଖରେ। ଯେଉଁ ଇମୋସନ୍ ଆମର ଥାଏ ଭଗବାନଙ୍କ ପ୍ରତି, ଯେଉଁ ଭଲ ପାଇବା ଥାଏ, ସେ କାଳିଆର ଡୋରି ଲାଗିଥିଲା ମୋତେ ଲାଗିଲା।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ଆଣ୍ଡ ଏଇ କଥାରୁ ଦେଖିକି ମୋତେ ଯାହା ଲାଗିଲା, ମୁଁ ଟିକେ ବହୁତ ମାନେ ମୁଁ ବି ଆପଣଙ୍କ ଭଳିଆ ଡାନ୍ସ କରିପାରିବିନି, ସତ କଥା, because ଆପଣ ପୁରା ଟ୍ରେଣ୍ଡ, ଏତେ ପ୍ରଫେସନାଲି, ଏତେ ଭଲ ଭାବରେ ଡାନ୍ସ କରୁଥିଲେ। ସେଇଠି ମୋତେ ଜଣଙ୍କୁ ହିଁ ଦେଖାଯାଆନ୍ତି, ମାନେ ଶାଶ୍ୱତ ସାର୍, ମୁଁ ତାଙ୍କୁ ଭାଇ ଡାକେ। ତ ଶାଶ୍ୱତ ଭାଇ ଗୋଟେ ମାନେ ସମସ୍ତଙ୍କ ପାଇଁ।
ନା, ମୁଁ
Sir, ଆମ ପାଇଁ ପ୍ଲିଜ୍।
ଶାଶ୍ୱତ ସାର୍, ସବୁ ଭଉଣୀମାନଙ୍କୁ ଗିଫ୍ଟ ଦେଇ ଦିଅନ୍ତୁ।
ୟେସ୍, Well, thank you so much for wonderful thought, Jina. କାରଣ ମୁଁ କମେଣ୍ଟଟା ଦେଇଦିଏ, ତାପରେ ମୁଁ ଡାନ୍ସଟା କରିବି।
ବିଲକୁଲ ବିଲକୁଲ।
ପ୍ରଣାମ ସାର୍।
ଜଗନ୍ନାଥଙ୍କୁ ଭାଇ ହିସାବରେ ପାଇବା, I think ସେଇଟା ବଡ଼ ଭାଗ୍ୟର କଥା।
ବହୁତ ବଡ଼ ଭାଗ୍ୟର କଥା।
ଆଉ ଆପଣ ଯେଉଁ ଆକୁଳ ଚିତ୍ତରେ ଜଗନ୍ନାଥଙ୍କୁ ଡାକିଲେ, ସେ ଆପଣଙ୍କ ଡାକ ଆଉ ଗୁହାରି ନିଶ୍ଚିନ୍ତ ଭାବରେ ଶୁଣିବେ। ଆଉ ତାଙ୍କ ଭଳିଆ ଯଦି ଭାଇ ଥିବେ, ତାହେଲେ ଆଉ ଜୀବନରେ କେହି ଦରକାର ହିଁ ନାହିଁ ଆକ୍ଚୁଆଲି।
ଆଜ୍ଞା ସାର୍। ସାର୍, ଗୋଟେ କଥା କହିବି, ଲାଇଫ୍ରେ ମୋର ଗୋଟେ ଏମିତି ସିଚୁଏସନ୍ ଆସିଥିଲା ଯେଉଁଟାକି ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଥିଲା, ଇଭେନ୍ ସମସ୍ତେ ହାତ ଛାଡ଼ି ଦେଇଥିଲେ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି କି ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଗଲି, ମୋତେ ରକ୍ଷା କରନ୍ତୁ। ସେତେବେଳେ ଭଗବାନ ମୋତେ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଇଥିଲେ, ସେଟା ହେଉଛି ଓଡ଼ିଶୀ ନୃତ୍ୟ। କହିଲେ ୟାଙ୍କ ହାତ ଧ, ୟାଙ୍କ ସାଙ୍ଗରେ ମୁଁ ଅଛି, ଆଉ ଇଏ ତୋତେ ବହୁତ ଉପରକୁ ନେଇକି ଯିବେ।
ବାह।
ଆଉ ସେଇ ଦିନରୁ ଯେତେବେଳେ ମୁଁ ଗଲି, କେତେ କଷ୍ଟ ପଡ଼ୁଛି, କେତେ ପରିଶ୍ରମ ପଡ଼ୁଛି, ଆଉ କଳାକାରର ମାନେ ଯେ ଭଲ କହିବେ ଖରାପ କହିବେ, ବହୁତ ଲୋକ ଖରାପ କହୁଛନ୍ତି, ଯେଉଁଟାକି ମୋତେ କେବେ କଷ୍ଟ ଲାଗେନି, କାହିଁକିନା ମୁଁ ନୃତ୍ୟ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏବଂ ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ଯେଉଁମାନେ ଗ୍ରହଣ କରୁଛନ୍ତି ଆଉ ଯେଉଁମାନେ ମୋତେ ଭଲ ବି ପାଉନାହାନ୍ତି, ତାଙ୍କ ପାଇଁ ବି ଭଗବାନଙ୍କ ପାଖରେ ମୁଁ କାମନା କରୁଛି ଦିନେ ନା ଦିନେ ସିଏ ବି ମୋତେ ବୁଝିବେ ଏବଂ ସିଏ ବି ମୋତେ ଗ୍ରହଣ କରିବେ।
So it was absolutely a grand performance. Jai Jagannath.
ଶାଶ୍ୱତ ସାର୍ଙ୍କ ତରଫରୁ ବି ମିଳିଲା ଷ୍ଟାଣ୍ଡିଂ ଓଭେସନ୍। ୟାଠୁ ଆଉ ବଡ଼ କଥା କ'ଣ? ଏବେ ରହିଲା ଶାଶ୍ୱତ ସାର୍ ଭଉଣୀମାନଙ୍କୁ ଗିଫ୍ଟ ଦେବେ।
ସଖିଲୋ ସଖୀ ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ, ସେଇ ମୋ ଭାଇ ସେଇ ମୋ ସଖା, ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ। ସଖିଲୋ ସଖୀ ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ, ସେଇ ମୋ ଭାଇ ସେଇ ମୋ ସଖା, ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା କାଳ କାଳକୁ।
ବର୍ତ୍ତମାନ ସମୟ ହେଇଛି ମେଣ୍ଟର ଅଜୟଙ୍କୁ ପଚାରି ବୁଝିବା କେମିତି ଲାଗିଲା dance.
Thank you for this beautiful performance. God bless you.
ଧନ୍ୟବାଦ sir, ଧନ୍ୟବାଦ।
Thank you so much, thank you so much Ajay. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, ତମକୁ କେମିତି ଲାଗିଲା?
ପ୍ରଣାମ ସାର୍।
ପ୍ରଣାମ। ମୁଁ ଆକ୍ଚୁଆଲି ବସିକି ଏଇଟା ମୋର ସେତିକି ନାହିଁ ଯେ ମୁଁ ବସିକି ଆପଣଙ୍କୁ କିଛି କହିପାରିବି।
ପ୍ରଣାମ ପ୍ରଣାମ।
ଏଇଟା ଆକ୍ଚୁଆଲି ମାନେ ଏଥିରେ କିଛି ଜଜ୍ ହିଁ କରିବାର ନାହିଁ, ତ ସିଏ ହିଁ ପୁରା ସମର୍ପିତ କରିଦେଇଛନ୍ତି ଠାକୁରଙ୍କୁ।
ଧନ୍ୟବାଦ ସାର୍।
ତ ବହୁତ ବଢ଼ିଆ। ମାନେ ଆମେ ବି ଏଠି ମୁଁ ସେଥିପାଇଁ ଉଠିଗଲି, ମୁଁ ବସିକି ମୋର ମାନେ ସେତିକି ମୋର ନାହିଁ ଯେ ମୁଁ ଆପଣଙ୍କୁ କିଛି ବସିକି କହିପାରିବି। And thank you so much. And ମାନେ ଆପଣଙ୍କ ମୁଁ କହିବାକୁ ଚାହୁଁଛି ଗୋଟେ ଜିନିଷ, ଯିଏ ଗୁରୁ ଅଛନ୍ତି ତାଙ୍କୁ ମୋର ପ୍ରଣାମ ଜଣାଇବେ ଆଉ ଅଲ୍ the best.
ଧନ୍ୟବାଦ sir.
Thank you so much Tuna. ଜଜେସ୍, mark please.
Jay Jagannath.
ସମୟ ହେଇଛି ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସିବେ ମଞ୍ଚ ଉପରକୁ ପଚାରି ବୁଝିବା। ମେଣ୍ଟର ଅଜୟ,
ମୋ ଟିମ୍ରୁ ପବିତ୍ର ରାକ୍ଷୀରେ ବେଶ ପରଫର୍ମାନ୍ସ ନେଇକି ଆସୁଛନ୍ତି ଦୀପିକା ମ୍ୟାମ୍।
ଦୀପିକା ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ହ୍ୟାଲୋ ଭାଇ, ଏଥର ତୁ ରାକ୍ଷୀ ପୂର୍ଣ୍ଣିମାକୁ ଘରକୁ ଆସୁଛୁ ତ?
ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଛାଇ ପରି ମୋର ପାଖେ ପାଖେ ଥିବୁ, ଭାଇ ଡାକିଦେଲେ ଧାଇଁ ଆସୁଥିବୁ। ଅଳି ମୁଁ ଏତିକି, ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ବାନ୍ଧିଦେଲି ରାକ୍ଷୀ। ତୋ ପରି ଭାଇ ଜଗତେ ନାହିଁ, ରାଗ ମିଠା ତୋର ସ୍ନେହ ମିଠା। ହୋ ଛାତିରୁ ମୋର ରକତ ଝରେ, ତୋ ପାଦରେ କେବେ ଫୁଟିଲେ କଣ୍ଟା। ଭାଇ ନୁହେଁ ତୁ ମୋର ସତେ ଦୁଇ ଆଖି, ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ମୁଁ ବାନ୍ଧିଦେଲି ରାକ୍ଷୀ,
ସରି ମ୍ୟାମ୍, ଆପଣଙ୍କ ଭାଇ ଗୋଟେ ମିଶନରେ ଯାଇଛନ୍ତି। ଏଥରକ ରାକ୍ଷୀ ବନ୍ଧନରେ ସେ ଯାଇପାରିବେନି।
ବାନ୍ଧିଦେଲି ରାକ୍ଷୀ।
ଓକେ, ତ ଭାଇଙ୍କୁ ମିସ୍ କରି ଯେତେ ସୁନ୍ଦର ଭାବରେ ଅଭିନୟ ଏବଂ ଡ୍ୟାନ୍ସଟି କଲେ, ମୋତେ ବହୁତ ଭଲ ଲାଗିଲା। ପଚାରି ବୁଝିବା ଜଜେସ୍ ମାନଙ୍କୁ କେମିତି ଲାଗିଲା। ସାତଶହ ସାର୍, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ରିଏଲ୍ ଲାଇଫରେ ଭାଇ ଅଛନ୍ତି?
ସାର୍, ମୋ ଭାଇ ମରିବା ସାର୍ ଗୋଟେ ବର୍ଷ ଜଷ୍ଟ ହେଉଛି।
ଓ, ବହୁତ ମନେ ପଡ଼ୁଥିବ କୋଭିଡ଼ ଟାଇମ୍ରେ ତାଙ୍କର ଡେଥ୍।
ନାଇଁ ସାର୍, ହଠାତ୍ କିନା ଜଣାପଡ଼ିଲା ତାର କ୍ୟାନ୍ସର ହେଇଛି।
ଓହୋ,
ଅନଏକ୍ସପେକ୍ଟେଡ଼ ଚାଲିଗଲା। ସେଥିରେ ଜାଣିଲା ଯେ କ୍ୟାନ୍ସର ହେଉଛି, ସେଟା ତାର ଲାଷ୍ଟ ଷ୍ଟେଜ୍ ଥିଲା।
ଆପଣମାନେ କେହି ଜାଣିନଥିଲେ?
ନା।
ତାଙ୍କର ସବୁଠୁ ଭଲ ସ୍ମୃତି କ'ଣ, କେଉଁଟା ବେଶୀ ମନେ ପଡ଼େ ତାଙ୍କର?
ସାର୍, ଏଇ ସାର୍ଙ୍କୁ ବି କହୁଥିଲି, ଅଜୟ ସାର୍ଙ୍କୁ, ସାର୍ ମୁଁ ଏଇଟା କରିବିନି, ଆପଣ ଆଉ ଗୋଟେ ବଦଳେଇ ଦିଅନ୍ତୁ। କାହିଁ କରିବନି? ମୁଁ କହିଲି ସାର୍, ମୋ ଭାଇର ଜଷ୍ଟ ଡେଥଟା 1 ଇୟର୍ ହେବ ହେଉଛି, ମୁଁ କରିପାରୁନି ସେଇଟାକୁ, ବହୁତ ମନେ ପଡ଼ୁଛି, ପ୍ରତ୍ୟେକ କଥାରେ ତା କଥା ମନେ ପଡ଼ୁଛି, ମୁଁ କରିବିନି। ସାର୍ କହିଲେ ନାଇଁ କର, ତମେ କରିପାରିବ କର।
ମ୍ୟାଡ଼ାମ୍, ଆପଣଙ୍କ ଭାଇ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆଜି ନିଶ୍ଚିନ୍ତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇଥିବ। ପ୍ରଥମ କଥା, ସେ ଆପଣଙ୍କ ନାଚକୁ ବହୁତ ଭଲ ପାଉଥିବେ।
ହଁ ସାର୍।
ଦ୍ୱିତୀୟ କଥା, ଏତେ ସପୋର୍ଟ କରୁଥିବେ। ଆଣ୍ଡ ତୃତୀୟରେ, କେବେ ବି ଏମିତି ଅପରଚ୍ୟୁନିଟି ଆସିନଥିବ ଯେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇକି ଆପଣ ଡାନ୍ସ କରିଥିବେ।
ହଁ ସାର୍।
ତ ସେଇଥିପାଇଁ ତାଙ୍କର ଆତ୍ମା ଯେଉଁଠି ବି ଥିବ, ଆଜି ସେ ନିଶ୍ଚିନ୍ତ ଭାବରେ ଖୁସି ହେଉଥିବେ ଯେ ମୋ ଭଉଣୀ ପ୍ରଥମ କଥା ନାଚିଲା ତ ନାଚିଲା, ସେକେଣ୍ଡରେ ମୋ ପାଇଁ ନାଚିଲା ସେ।
ଆପଣ ଯେମିତି ଇମାଜିନ୍ କରୁଥିଲେ, ଯେମିତି ଅଜୟ ଯାଉଥିଲେ, ଆପଣଙ୍କ ପାଖରେ ଆସୁଥିଲେ, ସେ ପୁଣି ହଜି ଯାଉଥିଲେ, ମୁଁ ସେଇ ସ୍ୱପ୍ନର ଦୁନିଆ ଦେଖିପାରୁଥିଲି ଆପଣଙ୍କର। ହଉ, ଏତେ ବଡ଼ ଦୁନିଆରେ ଆପଣଙ୍କ ଭାଇକୁ ଆପଣ ଏତେ ସୁନ୍ଦର କିନା ସଜେଇକି ରଖିଛନ୍ତି ସେ ମୂଲ୍ୟବାନ ସମ୍ପତ୍ତି ହିସାବରେ। ସେ ସମ୍ପତ୍ତିକୁ ସେମିତି ରଖିଥାନ୍ତୁ ହୃଦୟ ଭିତରେ, କାରଣ ଭଲ ପାଇବା ମୋତେ ଲାଗେ ଯେ ମୃତ୍ୟୁ ପରେ ହିଁ କଟେ, ବଞ୍ଚିଥିଲା ପର୍ଯ୍ୟନ୍ତ ଭଲ ପାଇବା କମିବନି କେବେ ବି। ଯାହାକୁ ଯିଏ ଭଲ ପାଇଥିବ ସେ ଗଲାବେଳକୁ ତା ସାଙ୍ଗରେ ନେଇକି ହିଁ ଯିବ, କାରଣ ସେ ଆପଣଙ୍କ ନିଜସ୍ୱ ଭଲ ପାଇବା ସେଇଟା। Thank you ma'am, thank you so much. ଆପଣ ଆପଣଙ୍କ ଭାଇକୁ ଜୀବନ୍ତ କରିଦେଲେ ଆଜି ମଞ୍ଚ ଉପରେ। Thank you. Coming to dance, you are the most energetic and inspiring dancer of Naach Odisha.
Thank you.
ଆପଣଙ୍କର ଜିଲ୍ ପାଇଁ, ଆପଣଙ୍କର ପରଫର୍ମାନ୍ସ ପାଇଁ, ଆପଣଙ୍କର କରେଜ୍ ପାଇଁ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେବି। ଆପଣ ମୋତେ ଗୋଟେ ଦିନ କହିଥିଲେ, ଆପଣ ମନେ ଅଛି କ'ଣ କହିଥିଲେ? ଆପଣଙ୍କୁ ଦେଖିଲେ ବାପା ଭଳିଆ ଲାଗେ, ମା ଭଳିଆ ଲାଗେ, ବନ୍ଧୁ ଭଳିଆ ଲାଗେ, ଭାଇ ଭଳିଆ ଲାଗେ।
ହଁ ସାର୍।
ତ କାହିଁ କାନ୍ଦୁଛନ୍ତି? Come, I'll give you hug.
ଭାଇ ତୋର ହାତେ ମୁଁ ବାନ୍ଧି ଦେଲି।
ଶାଶ୍ୱତ ସାର୍, ମୁଁ ବି ଗୋଟେ କୋଉଠି ନା କୋଉଠି ମୋ ଭିତରେ ଇମୋସନାଲ ହେଇଯାଇଛି, ଯେମିତିକି ଆପଣଙ୍କର ଜଣେ ଭଉଣୀ ଏଠି ଅଛି, ଜଣେ ଝିଅ ଯାହାକୁ ଆପଣ ଝିଅ କରିଛନ୍ତି, ସିଏ ବି ଆମ ଶୋର ଗୋଟେ ପାର୍ଟ ହେଇଛନ୍ତି। ଆଣ୍ଡ ମ୍ୟାଡ଼ାମ, ଆପଣ ଜମା ବି ଇମୋସନାଲ ହୁଅନ୍ତୁ ନାହିଁ। ଆପଣଙ୍କୁ ଗୋଟିଏ କଥା, ବଢ଼ିଆ କଥାଟେ କହିବି। ଦେଖନ୍ତୁ, ଶାଶ୍ୱତ ସାର୍ ଅଛନ୍ତି ନା, ସେଇଠି ତାଙ୍କର ଜଣେ ଝିଅ ଅଛନ୍ତି। ଆଜି ଶାଶ୍ୱତ ସାର୍ଙ୍କ ଭଳିଆ ସାର୍ ଜଣେ ଆପଣ ଭାଇ ହିସାବରେ ପାଇଲେ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ମୁଁ ଚାହିଁବି
ବହୁତ ବଡ଼ ଭାଗ୍ୟର କଥା ଯେ ମାନେ ସାର୍ ମୋର ଆଜି ଭାଇ ବନିଗଲେ।
ବିଲକୁଲ। ତାହେଲେ ମ୍ୟାଡ଼ାମ, ମୁଁ ଏଇଠି ଗୋଟେ ବଢ଼ିଆ କଥାଟେ କହିବାକୁ ଚାହିଁବି, ଆପଣଙ୍କ ପାଇଁ ହିଁ କହିବାକୁ ଚାହିଁବି ଯେ ମୁଁ ଅନୁରୋଧ କରିବି ସିଦ୍ଧାର୍ଥ ଟିଭିର କ୍ରି ମେମ୍ବରକୁ ମଞ୍ଚ ଉପରକୁ ରାକ୍ଷୀ ଅଣାଯାଉ ଆଣ୍ଡ ମ୍ୟାଡ଼ାମକୁ ତାଙ୍କ ଭାଇ ଏଇ ମଞ୍ଚ ଉପରେ ମିଳିବେ ଶାଶ୍ୱତ ସାର୍ ହିସାବରେ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କ୍ରି ମେମ୍ବରକୁ, ପ୍ଲିଜ୍ ରାକ୍ଷୀ ଅଣାଯାଉ ମଞ୍ଚ ଉପରକୁ। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଜି ଏଇ ମଞ୍ଚରେ କିଛି ନୂଆ, କିଛି ଅନୋଖା ଘଟିବାକୁ ଯାଉଛି, କାହିଁକି ନା କେବଳ ସିଦ୍ଧାର୍ଥ ଟିଭି ମଞ୍ଚରେ ଆଜ୍ଞା ସବୁ କିଛି ନୂଆ, କିଛି ଅନୁଭୂତି ଦେଇଯାଏ। ଯେମିତିକି ଆଜି ମ୍ୟାଡ଼ାମ ପାଉଛନ୍ତି ଶାଶ୍ୱତ ସାର୍ଙ୍କୁ ନିଜର ଭାଇ ରୂପରେ, ଯେଉଁ ଭାଇଙ୍କୁ ସେ ଆଜିକୁ ବର୍ଷ ତଳେ ହରେଇ ସାରିଥିଲେ। ପୁଣି ଥରେ କୋଉଠି ନା କୋଉଠି ଶାଶ୍ୱତ ସାର୍ଙ୍କ ରୂପରେ ସେ ଭାଇଙ୍କୁ ଏଇ ମଞ୍ଚରେ ପାଉଛନ୍ତି। ୟାଠୁ ବଡ଼ ଗର୍ବ ଆଉ ଗୌରବର କଥା କ'ଣ ହେଇପାରେ? Thank you so much sir, and ମୁଁ ଚାହୁଁଛି ଏଇ ପରମ୍ପରାଟିକୁ ଆପଣ ଆଗେଇ ନିଅନ୍ତୁ।
ଭାଇ ତୋର ହାତେ ମୁଁ ବାନ୍ଧି ଦେଲି ରାକ୍ଷୀ। ଭାଇ ତୋର ହାତେ ମୁଁ ବାନ୍ଧି ଦେଲି ରାକ୍ଷୀ। ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଛାଇ ପରି ମୋର ପାଖେ ପାଖେ ଥିବୁ, ଭାଇ ଡାକି ଦେଲେ ଧାଇଁ ଆସୁଥିବୁ। ଅଳି ମୁଁ ଏତିକି।
ଜୀବନର ସବୁଠୁ ବଡ଼ ଗିଫ୍ଟ ହେଉଛି ଭଉଣୀ ପାଇବା। ଯେଉଁ ବୟସରେ, ଯେଉଁ ସମୟରେ, ଯେଉଁ ସ୍ଥାନରେ, ଯେଉଁ କ୍ଷେତ୍ରରେ ଆପଣ ଯଦି ଗୋଟେ ନାରୀକୁ ଗୋଟେ ମା ହିସାବରେ, ଭଉଣୀ ହିସାବରେ ପାଇବେ, I think ଜୀବନର ସବୁଠୁ ବଡ଼ ଗିଫ୍ଟ ସେଇଟା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ହେବା ଦରକାର। ଗୋଟେ ନାରୀକୁ ଆଗ ନିଜର ମା କିମ୍ବା ଭଉଣୀ ରୂପରେ ଦେଖନ୍ତୁ, ତାପରେ ଅଟୋମେଟିକ୍ ଆପଣଙ୍କର ସମ୍ମାନ ତା ପ୍ରତି ପଳାଇ ଆସିବ। ବୟସର ତାରତମ୍ୟ ନଥାଏ ସେଇଠି, ସ୍ଥାନର ତାରତମ୍ୟ ନଥାଏ ଏବଂ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ତାଠୁ ବଡ଼ ପିଓର ରିଲେସନ୍ ଦୁନିଆରେ କିଛି ବି ନାହିଁ। ଯଦି ଆପଣ କାହାକୁ ଭଉଣୀ ବୋଲି ଡାକୁଛନ୍ତି, ତାହେଲେ ଅଟୋମେଟିକ୍ ସେ ଝିଅର ଗୋଟେ ପୁଅ ପ୍ରତି ସମ୍ମାନ ପଳାଇ ଆସିବ। ସୋ ପ୍ଲିଜ୍, ଏଇଟା ଗୋଟେ ବଡ଼ ଲେସନ୍ ସମାଜ ପାଇଁ। ଆଜିର ଏଇ ପବିତ୍ର ଦିବସରେ ଯେଉଁ ହିଂସା ହେଉଛି, ସେ ହିଂସାକୁ ରୋକିବା ପାଇଁ ଆମେ ଗୋଟେ ଶପଥ ନେବା, ନାରୀ ଜାତିକୁ ସମ୍ମାନ କରିବା। ଆଉ ପ୍ରଥମ କଥା, ସମ୍ମାନ ସାଙ୍ଗରେ ନିଜର ମା କିମ୍ବା ଭଉଣୀ ରୂପରେ ପ୍ରଥମେ ତାକୁ ଦେଖିବା, ତାପରେ ଯାଇକି ସେ ନାରୀର ସମ୍ମାନଟାକୁ ଆମେ ଆମ ପାଖରେ ପାଇପାରିବା। So this is our tribute from Naach Odisha ପରିବାର। So tribute to all moms. ସମସ୍ତଙ୍କୁ ଆପଣଙ୍କୁ ନମସ୍କାର ଏବଂ ସମସ୍ତେ ଆପଣ ବି ଜୀବନରେ କାହାର ମା ଏବଂ କାହାର ଭଉଣୀ, ସୋ ଆମେ ବି ଆପଣଙ୍କୁ ସେଇ ନଜରରେ ସବୁବେଳେ ଦେଖିବୁ ଏବଂ ସାରା ଭାରତବର୍ଷର ଆପଣ ହେଉଛନ୍ତି ପୂଜ୍ୟ ଜନନୀ। Thank you so much and I am so happy ଯେ ଆଜି ଏତେ ସୁନ୍ଦର ସେମ୍ ହେୟାର ଥିବା ଭଉଣୀ ପାଇଲି, ଚୁଟି ପାଖାପାଖି ସମାନ। ସୋ ଆମକୁ ଦୁଇ ଜଣଙ୍କୁ ଯେତେବେଳେ ବି ଲୋକ ଦେଖିବେ କହିବେ, ଆରେ ଏ ଦୁଇ ଜଣ ଆକ୍ଚୁଆଲି ଭାଇ ଭଉଣୀ। ଆଣ୍ଡ
ଭାଗ୍ୟ ଯେ ମୁଁ ଆପଣଙ୍କୁ ଆଜି ଭାଇ ରୂପରେ ପାଇଲି, ଏଇଟା ମୋର ବହୁତ ବଡ଼ ଭାଗ୍ୟ।
ମୋର ଭାଗ୍ୟ ଯେ ରାଉରକେଲା ଗଲେ ଅବିକା ମୋର ଖାଇବା ପିଇବା କିଛି ଅସୁବିଧା ହେବନି, ଆରାମରେ ବିନା ପିଆଜ ରସୁଣ ଖାଇବା ଆରାମସେ ମୁଁ ଖାଇପାରିବି। ଆଉ ଗୋଟେ ସଗୁନ ଥାଏ, ଭାଇ ଭଉଣୀକୁ ଗିଫ୍ଟ ଦେଇଥାଏ, ବଟ୍ ମୋର ଗିଫ୍ଟ ପେଣ୍ଡିଂ ରହିଲା। ଆଣ୍ଡ ମୁଁ ମନେ ରଖିକି ଯେବେ ବି ରାଉରକେଲା ଯିବି ସେ ଗିଫ୍ଟଟା ଦେଇକି ଆସିବି। କିନ୍ତୁ ପ୍ରମିସ୍ କରୁଛି ଯେ ରାକ୍ଷୀ
ଗିଫ୍ଟ, ଆପଣ ମୋର ଭାଇ ବନିଗଲେ, ଏଇଟା ହିଁ ମୋ ପାଇଁ ଗିଫ୍ଟ।
ସବୁ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ମେଣ୍ଟେନ୍ ହଉ ଆମ ସମ୍ପର୍କ, ଆପଣ ମୋତେ ମନେ ପକାଇବେ। କିନ୍ତୁ ପ୍ରଥମ ଦିନରୁ ଆମେ ସୁଟ୍କୁ ଆସିଲା ଦିନଠାରୁ ଆମେ ଭାଇ ଭଉଣୀ କଥା ଶୁଣୁଛୁ, ହେ ନା? ଶୁଣୁଛୁ ନା? ଭାଇ ଭାଇ, ଭଉଣୀ, ଦିଦି, ଏଇ ସମ୍ପର୍କ ଭିତରେ କୋଉଠି ନା କୋଉଠି ଆମେ ଆଜି ଭୁଲି ଯାଉଛୁ ଯେ ଆମର ଦିଅରଙ୍କୁ ତାଙ୍କର ଭଉଣୀ କେମିତି ରାକ୍ଷୀ ବାନ୍ଧିବେନି।
ହଁ ହଁ, ସରି ସରି ସରି।
ଭାଉଜମାନେ ହୁଳାହୁଳି ହେଇଯାଉ। ଆଜି ଅବିକା ତମ ପାଟିଟା ବନ୍ଦ ରହିବ ଏବଂ ତମର ପୁନମ ଭଉଣୀ ତମକୁ ରାକ୍ଷୀ ବାନ୍ଧିବେ।
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ ଶାଶ୍ୱତ ସାର୍, ମତେ ଖାଲି ଗୋଟେ କଥା କୁହନ୍ତୁ।
ନାଇଁ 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 ନାଇଁ, ହଁ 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 ହଁ, କୁହ।
ଲୋ ବୋପା ମା, କି ପୋଜିସନରେ ସେ ଆଇଲେଣି, ଆଗେଇ ଆଇଲେଣି। ରୁହ ରୁହ, ମାଡ଼ି ଆସ ନା ଭଉଣୀ, ଏବେଠୁ ମୁଁ କହିଦେବି ବାନ୍ଧ ନାହିଁ ରାକ୍ଷୀ, ପ୍ଲିଜ ପ୍ଲିଜ।
କହି ହଁ ହଁ, ସୂର୍ଯ୍ୟମୟୀ ଭାଇଙ୍କୁ ଧର।
ନା ନା ନା, ଜିନା କିଛି ତ କୁହ, କଣ ବାନ୍ଧିଦେ।
ଧର ସବୁ।
ଭାଇ ତୋର ହାତେ ମୁଁ ବାନ୍ଧି ଦେଲି ରାକ୍ଷୀ, ଭାଇ ତୋର ହାତେ ମୁଁ ବାନ୍ଧି ଦେଲି ରାକ୍ଷୀ, ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ, ଛାଇ ପରି ମୋର ପାଖେ ପାଖେ ଥିବୁ, ଭାଇ ଡାକି ଦେଲେ ଧାଇଁ ଆସୁଥିବୁ, ଅଳି ମୁଁ ଏତିକି। ଭାଇ ତୋର ହାତେ ମୁଁ ବାନ୍ଧି ଦେଲି ରାକ୍ଷୀ, ବାନ୍ଧି ଦେଲି ରାକ୍ଷୀ।
ବାବା, କେମିତି ଲାଗିଲା?
ଏଇଠି ମୁଁ ପ୍ରତିଜ୍ଞା ନେଲି, ଶାଶ୍ୱତ ସାର୍ ମୋ ସହିତ ଯାହା କଲେ ମୁଁ ଆଉ ସହିପାରୁନି।
ତମେ ଯୋଉ କାଣ୍ଡଟା କଲ ମୁଁ ସହିପାରିବି? ଜମା ନାହିଁ।
ନା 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 ନା, ଏଇ କଥା ମୁଁ ସହିପାରିଲିନି ସତରେ। ମୁଁ କାହା ନାଁ କହିବି ନାହିଁ। କିଏ କହେ ତମକୁ ତାଜମହଲ, କିଏ କହେ ତମକୁ ତାରା।
ଭାଇ ମୋ ଗିଫ୍ଟ।
ଭାଇ ଗିଫ୍ଟ ଆଉ ଅଛି, ସାରା ଓଡ଼ିଶାବାସୀଙ୍କ ଆଗରେ ଯାହା କଲ। ଶାଶ୍ୱତ ସାର୍ ଆପଣଙ୍କ ପାଇଁ ରୁହନ୍ତୁ, ଆପଣ ହିଁ ନାଟକ ବର୍ଦ୍ଧନ। କିଏ କହେ ତାଙ୍କୁ ତାଜମହଲ, କିଏ କହେ ତାଙ୍କୁ ତାରା, କିଏ କହେ ତାଙ୍କୁ ତାଜମହଲ, କିଏ କହେ ତାଙ୍କୁ ତାରା। ଆଜି ଯାହା ଘଟଣା ଶାଶ୍ୱତ ସାର୍ ମୋ ସାଙ୍ଗରେ ଘଟେଇଲେ, ବିଶ୍ୱାସ କର, ତାପରେ ମୁଁ ତମକୁ ଦେଖିଲେ କହିବି ତମେ ହଉଛ ସନିଆ ଭାଇଙ୍କର ବାସି ଗୁଲଗୁଲା ଆଉ ବରା। ଶାଶ୍ୱତ ସାର୍, ଏଇଟା କାଣା ଥିଲା
ସେଇଟା ବି ଖାଇବା ପାଇଁ ଲମ୍ବା ଲାଇନ।
ସାର୍?
ସେଇ ସନିଆ ଭାଇଙ୍କର ବରା ଗୁଲଗୁଲା ଖାଇବା ଲମ୍ବା ଲାଇନ ନା ନାଇଁ ମା ମାନେ?
ଶାଶ୍ୱତ ସାର୍ଙ୍କ ପାଇଁ ଗଡ଼ିଆ। ଧୀରେ ଧୀରେ ଚାଲନ୍ତୁ ସାର୍, ଧୀରେ ଧୀରେ ଚାଲନ୍ତୁ, ଆପଣଙ୍କ ଚାଲିରେ ଫୁଟୁଛି ବୋମା। ଧୀରେ ଧୀରେ ଚାଲନ୍ତୁ ସାର୍, ଧୀରେ ଧୀରେ ଚାଲନ୍ତୁ, ଆପଣଙ୍କ ଚାଲିରେ ଫୁଟୁଛି ବୋମା। ଆପଣ ଯେତେ ନଖରାମି ଦେଖାଉଛନ୍ତି, ମୋର ଇଚ୍ଛା ହଉଛି ଆପଣଙ୍କ ଗୋରା ଗାଲେ ଦେଇଦେବି। ଭାବୁନା
ଲାଗି ନାହିଁ ମେକଅପ୍ ଜମା।
ନା, ମୁଁ ସେଟା କହୁନି, ଗୋରା ଗାଲେ ଦେଇଦେବି, ଦେଖୁନାହାନ୍ତି।
ଆଉ କଣ କହିଲ? ଚୁମା ସୁମନ୍ତ
ୟେସ୍। ଆଚ୍ଛା, ଯଦି ଆପଣ ରାଗୁଛନ୍ତି ତାହେଲେ ମତେ କରିଦିଅନ୍ତୁ କ୍ଷମା ପ୍ଲିଜ।
ଭାଇ ଭାଇ କା ପ୍ୟାର ହେ।
ଯାହା ହଉ, ଏତେ ସୁନ୍ଦର ଆଜି ମୁଁ ବି ଭଉଣୀ ପାଇଗଲି ପୁନମ।
ଭାଇ ବି ପାଇଲ ଯାହାକୁ ଗାଲରେ ଚୁମା ଦେଲ।
କିନ୍ତୁ ସତରେ ସିରିୟସଲି ପ୍ରତ୍ୟେକ ବର୍ଷ ରାକ୍ଷୀରେ ମତେ ପଠେଇବାକୁ ପଡିବ,
ଯେମିତି ହେଲେ ଭାଇ, ଯେମିତି।
ତାହେଲେ ମୁଁ ତମକୁ ଫୋନ ପେ କରିଦେବି।
ହଁ ବାସ୍, ଆଉ ଆଜିଟା ଆଗ କରିଦିଅ।
ହେଲା, ଆଗେ ଟଙ୍କାଟେ କରିଦଉଛି।
ଥାଉ ଥାଉ, ଖାଲି ଭଲ ପାଇବା ଦରକାର, ଖାଲି ତମର ଭଲ ପାଇବା ଦରକାର, ପଇସା ଦରକାର ନାହିଁ।
ଆରେ ଟଙ୍କାଟେ ସଦା ସର୍ବଦା ଆଶୀର୍ବାଦ ଅଛି ତମ ଉପରେ ପୁନମ। ଏମିତି ମାଡ଼ି ଚାଲ, ଓଡ଼ିଶାବାସୀଙ୍କୁ ଏମିତି ଅନେକ ସୁପର ହିଟ୍ ଫିଲ୍ମ ଦିଅ ଆଣ୍ଡ ମୋର ଢେର ସାରା ଭଲ ପାଇବା ଆଶୀର୍ବାଦ ସଦା ସର୍ବଦା ତମ ସହିତ ଅଛି Poonam।
Thank you, thank you so much.
Thank you. ଏତେ ସୁନ୍ଦର ମାହୋଲ ପାଇଁ ସମସ୍ତଙ୍କୁ କହିବି ଗୋଟେ ଜୋରଦାର କରତାଳି ହେଇଯାଉ please. Okay Poonam, thank you so much ଏତେ ସୁନ୍ଦର ଗିଫ୍ଟ। ଆଣ୍ଡ ମୋ ଗିଫ୍ଟଟା ମୁଁ ଫୋନ୍ ପେରେ ମାନେ ମୋ ଗିଫ୍ଟଟା ମୁଁ ବାଇ ଫୋନ୍ ପଠେଇଦେବି। Okay, thank you. ତ ଇଏ ମାହୋଲ ଥିଲା ରାକ୍ଷୀ ପୂର୍ଣ୍ଣିମାର, ଆପଣମାନେ ସମସ୍ତେ ଦେଖୁଥିଲେ, ଏନ୍ଜୟ କରୁଥିଲେ। ଶାଶ୍ୱତ ସାର୍ ତାଙ୍କ ଭଉଣୀକୁ ପାଇଲେ, ମୁଁ ମୋର ଭଉଣୀକୁ ଜଣଙ୍କୁ ପାଇଲି ପୁନମକୁ, ଆଣ୍ଡ ଆଶୀର୍ବାଦ ଦେଇଦେଇଛି, ସେ ଆହୁରି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଜାଣିବା ମ୍ୟାଡ଼ାମ କେତେ ମାର୍କସ ପାଉଛନ୍ତି। Poonam 8 out of 10, क्या बात है। Jeena 8 out of 10। Shashwat sir ଭଉଣୀକୁ କେତେ ମାର୍କ ଦେବେ?
ମୋ କର୍ତ୍ତବ୍ୟ ମୁଁ କରିବି।
7 out of 10।
Thank you.
Suryamayee 7 out of 10, क्या बात है। ତାହେଲେ ଦେଖିଦେବା ଟୋଟାଲ ସ୍କୋର କେତେ ଅଛି। 30 out of 40, क्या बात है, ବହୁତ ଭଲ ମାର୍କସ ଅଛି। ଭାଇ ବି ମିଳିଗଲେ, ମାର୍କସ ବି ଭଲ ମିଳିଗଲା। ପ୍ଲିଜ ଏବେ ଖୁସିରେ ଖୁସିରେ ଯାଇକି ନିଜ ସ୍ଥାନରେ ବସି ପଡ଼ନ୍ତୁ ପ୍ଲିଜ। ଏ ହେ ଦେଖନ୍ତୁ ଆଜ୍ଞା, ଆଲାରାମ ବାଜିଲା। ମୁଁ ଜାଣିଛି ଆଜ୍ଞା, ଏଠି ଭାଇ ଭଉଣୀର ସମ୍ପର୍କ କଥା ଚାଲିଥିଲା ଯେତେବେଳେ କୋଉଠି ନା କୋଉଠି ଆପଣମାନଙ୍କ ଭିତରେ ଭାଇ ଭଉଣୀର ସେ ଭଲ ପାଇବାକୁ ଏଇ ମଞ୍ଚ ଉପରେ ଦେଖିବାକୁ ପାଉଥିଲେ। କାରଣ କି ଆଜି ଚାଲିଥିଲା ଆମର ରାକ୍ଷୀ ସ୍ପେଶାଲ ଏପିସୋଡ। ହଁ ଆଜ୍ଞା, ଯୋଉ ଭଉଣୀମାନେ ନିଜ ଭାଇଙ୍କୁ ବିବାହ ପରେ ଦୂରେଇ ଯାଇଛନ୍ତି ଆଜ୍ଞା, ଏଇ ଗୋଟେ ଦିନ ତାଙ୍କୁ ମୌକା ମିଳେ ଭାଇମାନଙ୍କ ପାଖରେ ପହଞ୍ଚି ତାଙ୍କ ହାତରେ ଖଣ୍ଡେ ରାକ୍ଷୀ ବାନ୍ଧିବାର। ଆଜି ଆଜ୍ଞା ସେଇ ଏପିସୋଡ ଆମେ ଆଜି ଏଇ ମଞ୍ଚ ଉପରେ କରୁଥିଲୁ। କିନ୍ତୁ ହଁ, ଯିବା ଆଗରୁ ଗୋଟେ କଥା କହୁଛି, ରାକ୍ଷୀରେ ଡେଫିନେଟଲି ଭାଇମାନେ ଭଉଣୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଉଜାଡ଼ି ଦିଅନ୍ତି ଏବଂ ଭଉଣୀମାନେ ଭାଇମାନଙ୍କଠୁ ଅନେକ ଜିନିଷ ଆଶା ରଖିଥାନ୍ତି। କିନ୍ତୁ ଗୋଟିଏ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ଭଉଣୀ ସଦାସର୍ବଦା ଚାହେଁ ତା ଭାଇ ତାର ରକ୍ଷା କବଚ ହେଇ ସାରା ଜୀବନ ତା ପାଖରେ ରହୁ। କିନ୍ତୁ କ'ଣ ହୁଏ, ଏ ସମାଜର ନିୟମ ଆଉ ବନ୍ଧନ ଭିତରେ ଆମେ ସମସ୍ତେ ବନ୍ଧା। ଭଉଣୀଟି ବିବାହ କଲା ପରେ ଶାଶୁ ଶ୍ୱଶୁରଙ୍କ ଘରେ ରହେ ବା ତା ଶ୍ୱଶୁର ଘରେ ରହେ। ପୁଣି ଥରେ ସମୟ ମିଳେ ତାକୁ ଏଇ ରକ୍ଷାବନ୍ଧନରେ ତା ଭାଇ ପାଖରେ ପହଞ୍ଚି ତାର ଭଲ ପାଇବାକୁ ଉଜାଡ଼ି ଦେବା ପାଇଁ ଏବଂ ଭାଇର ଭଲ ପାଇବାକୁ ସାଉଁଟିବା ପାଇଁ। ସେଇଭଳିଆ ଏକ ଏପିସୋଡ ଆଜି ଚାଲିଥିଲା। କିନ୍ତୁ କ'ଣ କରିବା, ଏଇଠି ଟିକେ ବିରତି ନେବାକୁ ପଡ଼ିବ। ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ସିଦ୍ଧାର୍ଥ ଟିଭିକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ନମସ୍ତେ, ସ୍ମାଇଲ୍ କରୁଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।